ସଂକ୍ରମିତ ତାଲିକାରେ ଖୋର୍ଦ୍ଧା ଜିଲ୍ଲାର 15 ଆକ୍ରାନ୍ତ। ରାଜଧାନୀ ଭୁବନେଶ୍ୱରରୁ ଅଛନ୍ତି 6 ଜଣ ଆକ୍ରାନ୍ତ ଏବଂ 3 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 3 ଜଣ ହେଉଛନ୍ତି ଡୁମଡୁମା, ନୟାପଲ୍ଲୀ ଓ ବାପୁଜୀ ନଗରର। ରାଜ୍ୟରେ 3 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। କଟକ, ଖୋର୍ଦ୍ଧାରେ ଜଣେ ଲେଖାଏଁ ମୃତ୍ୟୁ। ରାଜ୍ୟରେ କରୋନା ଆକ୍ରାନ୍ତ ଜନିତ ମୃତ୍ୟୁ 21କୁ ବୃଦ୍ଧି। ଆଇଆଇସି କରୋନା ପଜିଟିଭ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା ବଡ଼ମ୍ବା ଥାନା। ଥାନାର 7 କର୍ମଚାରୀଙ୍କର ହେବ ସ୍ୱାବ୍ ଟେଷ୍ଟ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଧର୍ମଗଡ଼ କଂଗ୍ରେସ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ପ୍ରାର୍ଥୀ ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ଅଞ୍ଚଳର କଂଗ୍ରେସ କର୍ମୀମାନେ ଥିଲେ ଉପସ୍ଥିତ। ବିହାରରୁ ଚେନ୍ନାଇ ଯାଉଥିବା ପ୍ରବାସୀ ବସ୍ ଖୋର୍ଦ୍ଧା ଜିଲ୍ଲା କୋଚିଲା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ। ଡ୍ରାଇଭର ସହ 2 ପ୍ରବାସୀ ଆହତ। ନବରଙ୍ଗପୁର ରାଇଘର ପଞ୍ଚାୟତ ସମିତି ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଜୟକୃଷ୍ଣ ପ୍ରଧାନଙ୍କ ହୃଦଘାତ ଜନିତ ମୃତ୍ୟୁ। ନବରଙ୍ଗପୁରରେ ଶୋକାକୁଳ ପରିବେଶ। ନବରଙ୍ଗପୁର ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଦ୍ୱାରା 118 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। ଅଶାନ୍ତ ହୋଇ ଉଠିଛି ମାଲକାନଗିରି। 24 ତାରିଖ ଦିନ ଶ୍ରମିକମାନେ ନିଜ ଘରକୁ ଫେରୁଥିବା ସମୟରେ ସ୍ୱାଭିମାନ ଅଞ୍ଚଳରେ ନିୟୋଜିତ ହୋଇଥିବା ବିଏସ୍ଏଫ୍ ବାହିନୀ ମାଓ ସମର୍ଥକ କହି ଶ୍ରମିକମାନଙ୍କୁ ଧମକାଇବା ନେଇ ପ୍ରବଳ ଉତ୍ତେଜନା। ଖାଇଗଲା କୁମ୍ଭୀର। ଚିତ୍ରକୋଣ୍ଡା ଜଳଭଣ୍ଡାରରେ କୁମ୍ଭୀର ଖାଇଗଲା ସ୍କୁଲ ଛାତ୍ର। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗର ତଦନ୍ତ ଜାରି ଏବଂ ପ୍ରାୟ 3ଟି କୁମ୍ଭୀର ଥିବା ସୂଚନା। ବାଲେଶ୍ୱର ଜିଲ୍ଲା ବଳିଆପାଳ ଚୌମୁକ ଗ୍ରାମର ପାନବରଜ ନିକଟରେ ମାଟି ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର। ହତ୍ୟା କରାଯିବା ସନ୍ଦେହ। ମୃତକ ଜଣକ ହେଲେ ସୋନାଲି ପାତ୍ର। ରେଙ୍ଗାଲିରେ କରୋନା ଯୋଦ୍ଧାକୁ ସମ୍ବର୍ଦ୍ଧନା କଲା ଉତ୍କଳୀୟମ ଫାଉଣ୍ଡେସନ। ସମସ୍ତ ପୋଲିସ ଅଧିକାରୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସାମ୍ବାଦିକ ଏବଂ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସ୍ୱେଚ୍ଛାସେବୀମାନଙ୍କୁ ଉପଢୌକନ ସହ ମାନପତ୍ର।